ଯାଇଛୁ ଗଣେଶ ବଜାରକୁ, ଦେଖନ୍ତୁ। ଫଟୋ ଉଠେଇଲି ଟିକେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ମୋ ସହିତ ଚିନ୍ମୟ, କାଲି ଯାଇଥିଲୁ ଆମେ ଅନୁଗୁଳ, ଚିନ୍ମୟ ଅଛି ଆଉ ରାମ ଭାଇ ଅଛି। ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଯେଉଁ ଓଡ଼ିଶା ଫେମସ୍, ଓଡ଼ିଶା ଫେମସ୍ ବି ଖାଲି ନୁହଁ, ଯେଉଁଟାକି ପୁରା ଭାରତ ବର୍ଷରେ ବି ନାଁ କଲାଣି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଆପଣମାନେ ଦେଖିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆମେ ଆସିକି ପ୍ରଥମ ପହଞ୍ଚିଲୁ ଆଉ ଟିକେ ଆମର ଚିନ୍ମୟ ଭାଇ ଟିକେ ମାନେ ଟିକେ ନନଭେଜ୍ ପାର୍ଟି। ପ୍ରଥମ ଗଲୁ ବିରିୟାନୀ ସେଣ୍ଟରକୁ। ଗୋଟେ ବିରିୟାନୀ ସେଣ୍ଟର ନାଁ କ'ଣ ଥିଲା? ସ୍ୱାଦ ବିରିୟାନୀ ପଏଣ୍ଟକୁ ଗଲୁ ପ୍ରଥମ, ଯେଉଁଟା ଟେଷ୍ଟ ପୁରା ମାନେ ଅଲଗା ଟାଇପ୍ର ଥିଲା। 100 ଟଙ୍କାରେ ଆମେ ବି ଏକ୍ସପେକ୍ଟ କରିନଥିଲୁ ଏଇଭଳିଆ ଟେଷ୍ଟ ଥିବ ବୋଲି। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ରାମ ଭାଇ, କେମିତି ଲାଗିଲା ବିରିୟାନୀ?
ଜବରଦସ୍ତ।
ମାନେ ଆମେ ଭାବିନଥିଲୁ କି ଆଶା କରିନଥିଲୁ ଯେଉଁଟାକି ମେଳାରେ ଏଭଳି ଟେଷ୍ଟ ଲାଗିବ ବୋଲି। ପହଞ୍ଚି ଯାଇଛୁ ଗଣେଶ ବଜାରକୁ। ଦେଖନ୍ତୁ, ଗଣେଶ ବଜାର ଗେଟ୍ଟି କେଉଁ ଭଳିଆ ସୁନ୍ଦର ହେଇଛି। ଭାଇ, ଗଣେଶ ବଜାର ମୂର୍ତ୍ତି ବହୁତ ବି ବଢ଼ିଆ ହେଇଛି। ବର୍ତ୍ତମାନ ଗଣେଶ ବଜାର ସାରି ଆମେ ମହାବୀର ବଜାରକୁ ଆସିଛୁ। ବର୍ତ୍ତମାନ ଫେର ପହଞ୍ଚି ଯାଇଛୁ ଲକ୍ଷ୍ମୀ ବଜାର। ଏମେଟା ହେଇଛି ଲକ୍ଷ୍ମୀ ବଜାରର। ଜିନିଷ ଏସବୁ। ଜବାହର ଚୌକ, ଆମେ ଆସି ଫେର ପହଞ୍ଚି ଯାଇଛୁ ଜବାହର ଚୌକ। ଜବାହର ଚୌକର ମୂର୍ତ୍ତି ଦେଖେଇବି ଆପଣଙ୍କୁ।
ଜବାହର ଚୌକ।
ବହୁତ ସୁନ୍ଦର ସଜା ହେଇଛି। ଆପଣମାନେ ବି ଆସନ୍ତୁ, ଢେଙ୍କାନାଳ ଦେଖି ଯାଆନ୍ତୁ। ଲାଷ୍ଟ ଯେଉଁଟା ବୁଧବାର ରହୁଛି ପ୍ରସେସନ ତାର।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry.
ପହଞ୍ଚୁ କାଞ୍ଚନ ବଜାର। କାଞ୍ଚନ ବଜାରର ବି ମୂର୍ତ୍ତି ଦେଖେଇବି ଆପଣମାନଙ୍କୁ। ଡେକୋରେସନ କୋଉ ଟାଇପ୍ର ହେଇଛି, ଡେକୋରେସନ ବହୁତ ବଢ଼ିଆ ହେଇଛି। ଆସନ୍ତୁ ଆପଣମାନେ, ଆସନ୍ତୁ, ଇଭିନିଂରେ ସମୟରେ ଆସନ୍ତୁ, ଯେଉଁଟା ପୂଜାର ମଜା ନେଇପାରିବେ। ଆଉ ଆମେ ବି ବହୁତ ବଢ଼ିଆ ସମୟରେ ଆସିକି ପହଞ୍ଚୁ, ଯାଇକି ମାଆଙ୍କର ଆଳତି ହେଉଛି।
ଆହାରି ଆହାରି ତୁ ଆହାରି ଆହାରି।
Get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ।
ଭାଇ ଦେଖନ୍ତୁ, ରିଅଲ ମଣିଷମାନେ ଯେଉଁଟାକି ଆମର ଚୈତନ୍ୟ ଝାଙ୍କିରୁ ଆସିଛନ୍ତି। ରିଅଲ ମଣିଷମାନେ ମାନେ ସିଦ୍ଧି ଲାଭ କରି ଭଳିଆ ରହିଛନ୍ତି। ବହୁତ କଠିନ ପରିଶ୍ରମ ବି କରୁଛନ୍ତି। ଏଭଳିଆ ଷ୍ଟାଣ୍ଡିଂ ରହିବା ସାଧାରଣ ମଣିଷ ପାଖରେ ସକ୍ଷମ ନୁହଁ। ପୁଣି ଆସି ଆମେ ପହଞ୍ଚିଯାଇଛୁ ବାଜି ଚୌକରେ।
ଅଛି।
ଦର୍ଶକମାନଙ୍କୁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର ଯେଉଁଟାକି ଗୋଟେ ଚିତ୍ରାକାଳରେ କରିଛନ୍ତି। ଚାଲ କୁଆଡ଼େ।
ହଲିଗଲା।
ଆମେ ବୁଲିକି ଆସିଲୁ। ଆମ ଫ୍ଲାଇଟ୍ ବି ଲ୍ୟାଣ୍ଡ କଲା ଆସିକି ଟାଟା ଷ୍ଟିଲ୍, ଆମେ ଯେଉଁଠି ରହୁଛୁ ପାଖରେ ଆଉ କଣ୍ଟାବଣିଆରେ। ରାମ ଭାଇ ବି ଆସିଛି। ରାମ ଭାଇ ଏବେ ପୁରା ଝଡ଼ାଝଡ଼ି ହେଉଛି, ପୁରା ଧୂଳି ଏରିଆ, ଟିକେ ବହୁତ ଡଷ୍ଟ ଏରିଆ ତ ରାସ୍ତାଘାଟ। ଆଉ ରାମ ଭାଇ, କେମିତି ଲାଗିଲା ଢେଙ୍କାନାଳ ପୂଜା?
ବଢ଼ିଆ ଲାଗିଲା, ସବୁଠୁ ବଢ଼ିଆ ହେଇଛି। ଆପଣମାନେ ଯାଆନ୍ତୁ ସମସ୍ତେ, ବୁଲିକି ଦେଖିବେ ଗଜଲକ୍ଷ୍ମୀ ପୂଜା ଓ ଏନ୍ଜୟ କରିବେ।
ଆଉ ମୋ ତରଫରୁ ବି ମୁଁ କହୁଛି, ଆପଣମାନେ ଯାଆନ୍ତୁ। ବୁଧବାର ତାଙ୍କର ଲାଷ୍ଟ ରହୁଛି। ଯାଆନ୍ତୁ, ଦେଖନ୍ତୁ, ଲାଇଫଟାକୁ ଟିକେ ଏନ୍ଜୟ କରନ୍ତୁ, ବୁଲିବାଲିକି ଆସନ୍ତୁ। ଆଉ କେମିତି ପୂଜା ଲାଗିଲା କହିବେ। ମୋ ଭିଡ଼ିଓଟାକୁ ବି ଦେଖିକି କମେଣ୍ଟରେ ଜଣେଇବେ କେମିତି ଲାଗିଲା।